Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1ର ବିର 1 ନମ୍ବର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2 ନମ୍ବର ଆଉ 3 ନମ୍ବର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ବିର 2 ନମ୍ବର ଆଉ 3 ନମ୍ବର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଅପସାରଣ ପ୍ରଣାଳୀ ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କର। ଅପସାରଣ ପ୍ରଣାଳୀ ୟୁଜ୍ କରିକି ଆମେ ସମାଧାନ କରିବା। ହେଲା, ତ ମୁଁ କ'ଣ କରିବି ନା, ମୁଁ 4 ନମ୍ବର ଆଉ 5 ନମ୍ବରକୁ କରିଦେଉଛି। ହେଲା, ସେ ଦୁଇଟା ମୁଁ ଯେମିତି କରିବି ଆଉ ବାକି ସବୁ ତୁମେ ସେମିତି ହିଁ କରିବ। ଠିକ୍ ଅଛି? ତ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କୋଶ୍ଚିନ୍ କହିଛି 0.4 x minus 1.5 y equal to 6.5। ହେଲା, 0.3 x plus 0.2 y equal to 0.9, ଏତିକି କହିଛି। ହେଲା, ଏବେ ଆମେ ୟାକୁ ସମାଧାନ କରିବା। ତ କ'ଣ କରିବା ଦେଖ, ଏଠାରେ ଦେଖ, ଆମେ କ'ଣ କରିବା, ଯେକୌଣସି ଏକ୍ସ ହଉ କି ୱାଇ ହଉ, ଯେକୌଣସି ଗୋଟିଏ ବିଜତୀୟ ସଂଖ୍ୟାକୁ ଆମେ କ'ଣ କରିବା, ସମାନ କରିବା। ହେଲା, ତ ଦେଖ, ଏଇଟା ଆମର କେତେ 4 ଅଛି, ଏଠାରେ 3 ଅଛି। ତ କ'ଣ କରିବା ନା, ସମୀକରଣ ଆଇରେ ଗୋଟେ 3 ଗୁଣି ଦେବା ଆଉ ସମୀକରଣ ଡବଲ ଆଇରେ ଗୋଟେ ଆମେ 4ଟେ ଗୁଣି ଦେବା। ହେଲା, ତ ଗୁଣିଲେ କେତେ ହେଇଯିବ? ଇଏ ଆମର ହେଇଯିବ କେତେ? ଇଏ 4 ତିରିକି 12 ହେଇଯିବ ନା 12, ଆଉ ଇଏ ଆମର 4 ତିରିକି 12 ହେଇଯିବ। ହେଲା, ଇଏ 12 ଏକ୍ସ, ଇଏ ମଧ୍ୟ 12 ଏକ୍ସ। ଇଏ କେତେ ହେଇଯିବ? ଇଏ ଆମର ହେଇଯିବ 15 ତିରିକି 45 ନା 4.5 ହେଇଯିବ। ଆଉ ଇଏ ହେଇଯିବ କ'ଣ 4 ଦୁଗୁଣେ 8, ଏତିକି ହେଇଯିବ। ଏବେ ଆମେ କ'ଣ କରିବା, ସମାଧାନ କରିଦେବା। ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍, ଇଏ ମାଇନସ୍। ହେଲା, ଇଏ ମଧ୍ୟ ଗୁଣି ଦିଅ, 9 9 ଚଉକୁ 36, ଇଏ 36 ହେଇଯିବ। ଆଉ ଇଏ ଆମର 65 ଗୁଣନ 3 କେତେ ହେଇଯିବ? ଇଏ ଆମର 19.5। ବସ୍, ଏବେ କ'ଣ କରିବା? ଏଭଳି 12 ଏକ୍ସ 12 ଏକ୍ସ କଟିଗଲା, ରହିଲା କ'ଣ ନା 4.5 ୱାଇ ମାଇନସ୍ 0.8। ଇଏ ମାଇନସ୍ ଇଏ ମାଇନସ୍ ଉଭୟ ଯାକ କ'ଣ ମିଶାଇ ଦେବା। ତ ମିଶାଇ ଦିଅ, ମିଶାଇଲେ କେତେ ହେଇଯିବ ନା ମାଇନସ୍ 8 5 13, 3 ରଖିଲେ 1, 4 1 5, 5.3 ୱାଇ ଇକ୍ୱାଲ୍ ଟୁ ଇଏ ଆମର କେତେ 19.5 ପ୍ଲସ୍ ଅଛି, ଇଏ 3.6 ଗୁଣି ଆମର ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ ଫେଡ଼ି ଦିଅ, ଫେଡ଼ିଲେ କେତେ ଆସିବ ନା 15.9। ହେଲା, ତ କେବଳ ୱାଇ ଇକ୍ୱାଲ୍ କେତେ ହେଇଯିବ ନା 15.9 ବାଇ 5.3, ମାଇନସ୍ 5.3 କାଟିଦିଅ। ଇଏ କେତେ ହେଇଯିବ ନା 53 1 53, 53 ତିରିକି 159। ହେଲା, ତ ଆନ୍ସର୍ କେତେ ଆସିବ? ମାଇନସ୍ 3। ତ ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 3। ଏବେ କ'ଣ କରିବା, ୱାଇର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପକେଇକି ଆମେ ଏକ୍ସର ମୂଲ୍ୟକୁ ବାହାର କରିଦେବା। ତ ପକେଇଦେବା, ଆମେ ସମୀକରଣ 2ରେ ପକେଇଦେବା। ତ ପକେଇଦିଅ 0.3 ଗୁଣନ ଏକ୍ସର ମୂଲ୍ୟ କେତେ ମାଇନସ୍ 3 ମିଶାଣ 0.2 ୱାଇ ଇକ୍ୱାଲ୍ ଟୁ 0.9। ତ ଗୁଣି ଦିଅ, 3 ତିରିକି 9, ଇଏ ମାଇନସ୍ 9 ପ୍ଲସ୍ 0.2 ୱାଇ ଇକ୍ୱାଲ୍ ଟୁ 0.9 ହେଉଛି ପ୍ଲସ୍ 0.2 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ 0.9, ଇଏ ମାଇନସ୍ 9 ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 9 ହେଇଯିବ, ପ୍ଲସ୍ 9। ହେଲା, ଟିକେ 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 ଆମେ ଏଠି ୱାଇର ମୂଲ୍ୟ ପାଇଲେ ନାଇଁ କି, ମୁଁ ଏକ୍ସ ମୂଲ୍ୟ ପକେଇଦେଲି। ୱାଇର ମୂଲ୍ୟ ପାଇଲେ କେତେ ନା ମାଇନସ୍ 3 ପାଇଲେ। ତ ପକେଇଦିଅ 0.3 ଏକ୍ସ ପ୍ଲସ୍ 0.2 ଇଣ୍ଟୁ ମାଇନସ୍ 3। ହେଲା, ୱାଇର ମୂଲ୍ୟ ପାଇଛେ 0.9 ହେଉଛି ପ୍ଲସ୍ 0.3 ଏକ୍ସ ପ୍ଲସ୍ ଏ କେତେ 3 ଦୁଗୁଣେ 6 ମାଇନସ୍ 0.6 ଇକ୍ୱାଲ୍ ଟୁ 0.9 ହେଉଛି ପ୍ଲସ୍ 0.3 ଏକ୍ସ, ଇଏ ମାଇନସ୍ 6 ଏପଟେ ଆସିଲେ କ'ଣ ପ୍ଲସ୍ 6 ହେଇଯିବ, ଇକ୍ୱାଲ୍ ଟୁ 0.9 ପ୍ଲସ୍ 0.6।
0.3 ଏକ୍ସ ଇକ୍ୱାଲ୍ ଟୁ 9 6 କେତେ ନା 1.5, 15 ହେଇଗଲା। Which implies x equal to 1.5 by 0.3। କାଟିଦିଅ, କେତେ ଆସିବ? 3 1 3, 3 ପଞ୍ଚା 15। ତେବେ ଏକ୍ସର ମୂଲ୍ୟ ଆମର ଆସିଲା କେତେ? 5। ଆଉ ୱାଇର ମୂଲ୍ୟ କେତେ? -3 ହେଲା। ଏତିକି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଯିବା ଆମେ ଭି ନମ୍ବରକୁ। ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? √2 ଏକ୍ସ ମିଶାଣ √3 y equal to 0। ଇଏ √5 ଏକ୍ସ ମିଶାଣ √2 y equal to 0, ଏତିକି ଦେଇଛି। ତ ଆମେ କ'ଣ କରିବା ନା ଏକ୍ସକୁ ନହେଲେ ୱାଇକୁ ଉଭୟ ସମୀକରଣରେ ସମାନ କରିଦେବା। ତ ଆମେ କ'ଣ କରିବା? ଏକ୍ସକୁ ଆମେ ସମାନ କରିଦେବା। ଏକ୍ସ କେମିତି ସମାନ କରାହେବ ଦେଖ, କ'ଣ କରିବ? ଏଠି ସମି I ଗୁଣନ ସମି ଆଇକୁ 5ରେ ଗୁଣିଦେବ ଆଉ ସମି ଡବଲ୍ ଆଇକୁ 2ରେ ଗୁଣିଦେବ। ତ ଗୁଣିଦିଅ, ଇଏ କେତେ ହେଇଯିବ? ହେଲା, ଇଏ √5, ଠିକ୍ ଅଛି, √5। ତ ଇଏ କେତେ ହେଇଯିବ? 5 ଦୁଗୁଣେ 10, √10 ଏକ୍ସ ମିଶାଣ ଇଏ 5 ତିରିକେ 15, √15 y equal to 0। ଇଏ କେତେ ହେଇଯିବ? ଇଏ 5 ଦୁଗୁଣେ 10, √10 ଏକ୍ସ ମିଶାଣ 2 ଦୁଗୁଣେ 4, √4 y equal to 0। ଏବେ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଉଭୟ କଟିଗଲେ ରହିଲା କେତେ ନା √15 y minus √4 y equal to 0 ହେଲା। ଟିକେ ଏଠି ଦେଖ, √2, ଏଠି √2 ଥିଲା, ହେଲା। √2 √2 କେତେ? √2ର ସ୍କୋୟାର ହେଇଯିବ, ସ୍କୋୟାର ହେଲେ କଟିଯିବ। ତ ଇଏ ରହିଲ କେତେ ନା ଇଏ ରହିବ ଆମର କେବଳ 2 ରହିବ। ଠିକ୍ ଅଛି, କେବଳ 2 ରହିବ। ରହିଲା କ'ଣ ନା √15 y minus 2 y equal to 0। ତେବେ ୱାଇ କମନ୍ ବାହାର କରିଦେଇ ରହିଲା କ'ଣ ନା √15 ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ୱାଇ ଇକ୍ୱାଲ୍ କେତେ ହେଇଯିବ ନା 0। ଠିକ୍ ଅଛି। ଇଏ ଏପଟେ କ'ଣ 15 ମାଇନସ୍ 2 ଗୁଣ ହେଇଅଛି, ଏପଟେ ଆସିଲେ କ'ଣ ହରି ହେଇଯିବ, 0 ହେଇଯିବ, 0 ହେଇଗଲା। ଏବେ କ'ଣ କରିବା? ୱାଇର ମୂଲ୍ୟକୁ ଯେକୌଣସି ସମୀକରଣରେ ପକେଇକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ତ ସମୀକରଣ ଆଇରେ ପକେଇ ଦିଅ, √2 x plus √3 ଗୁଣନ ୱାଇର ମୂଲ୍ୟ କେତେ? 0 ପାଇଛେ, ଇକ୍ୱାଲ୍ ଟୁ 0। √2 ଏକ୍ସ, ଇଏ √3 ଇଣ୍ଟୁ 0 କେତେ? 0 ହେଇଗଲା, ହେଲା। ତେବେ ଇକ୍ୱାଲ୍ ଟୁ 0 ହେଉଛି ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ଆସିବ? ଏକ୍ସ ମଧ୍ୟ 0 ହିଁ ହେଇଯିବ। ତେବେ ଏକ୍ସର ମୂଲ୍ୟ ପାଇଲେ 0 ଆଉ ୱାଇର ମୂଲ୍ୟ ଆମେ କେତେ? 0 ପାଇଲେ। ଠିକ୍ ଅଛି। ତ ଯେତିକି ଏଇ ଦୁଇଟା ଯେମିତି ସଲ୍ଭ କଲି, 4 ନମ୍ବର ଆଉ 5 ନମ୍ବର ଯେମିତି କଲି, ଆଉ ବାକି ସବୁ ନମ୍ବର ତୁମର ସେମିତି ହିଁ ହେବ, ହେଲା। ବାକି ସବୁ ନମ୍ବର କରିବ, ଯାହାକୁ ଯେଉଁଟା ଆସିଲେନି ମୋତେ କମେଣ୍ଟ କରିକି ଜଣେଇବ, ହେଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ବଜ୍ର ଗୁଣନ ପ୍ରଣାଳୀ ହେଲା। ପ୍ରଥମେ ଆମେ I ନମ୍ବରଟା କରିବା। I number question କ'ଣ ଦେଇଛି? X plus 2y x plus 2y plus 1 equal to 0, 2x minus 3y minus 12 equal to 0। ତ ଏଠାରେ ଦେଖ, ଆମର a1 କେତେ? A1 1, b1 କେତେ? 2, c1 କେତେ? 1। ସେମିତି a2 କେତେ? a2 2, b2 minus 3 ଆଉ c2 minus 12 ହେଲା। ଏତିକି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଆମର ବଜ୍ର ଗୁଣନ ସୂତ୍ର ପକେଇଦେବା। କ'ଣ ନା x by b1 c2 minus b2 c1 equal to y by c1 a2 minus a2 c1 equal to 1 by a1 b2 minus a2 b1। এই ସୂତ୍ର ଆମର ଅଛି ନା ବଜ୍ର ଗୁଣନର। ଏବେ କ'ଣ କରିବା ନା ଯାହାର ତାର ମୂଲ୍ୟ ଆମେ ସେଠାରେ ପକାଇଦେବା। ଠିକ୍ ଅଛି, ତ ପକାଇ ଦିଅ। X by b1, b1ର ମୂଲ୍ୟ କେତେ? 2, 2 ଗୁଣନ B1 C2, C2 କେତେ ଏଠାରେ? ମାଇନସ୍ 12, ମାଇନସ୍ B2 କେତେ? B2 ଆମର ମାଇନସ୍ 3, ମାଇନସ୍ 3 ଗୁଣନ C1 କେତେ? 1, equal to y by C1 କେତେ? 1 ଗୁଣନ A2 ହେଉଛି 2 ହେଲା, ମାଇନସ୍ ଟିକେ ଏଠାରେ ଦେଖ, ଆମର ଏଇଟା C2 A1 ହେବ, ହେଲା, C2 A1 ହେବ। ତ C2 କେତେ? C2 କେତେ ଆମର? ମାଇନସ୍ 12, ମାଇନସ୍ 12 ଗୁଣନ A1 କେତେ? 1, ଇକ୍ୱାଲ୍ ଟୁ 1 ବାଇ A1 କେତେ? 1 ଗୁଣନ B2 କେତେ ଆମର? ମାଇନସ୍ 3, ମାଇନସ୍ A2 କେତେ? A2 ଆମର 2 ଇଣ୍ଟୁ B1 କେତେ? 2 ହେଲା। ଏବେ ସବୁ ସମାଧାନ କରିଦିଅ। ଇଏ ଏକ୍ସ ବାଇ 12 ଦୁଗୁଣି ମାଇନସ୍ 24 ହେଇଯିବ, ମାଇନସ୍ 3 ଏକ 3, ମାଇନସ୍ ମାଇନସ୍ ପ୍ଲସ୍, ଇଏ ପ୍ଲସ୍ 3 ଇକ୍ୱାଲ୍ ଟୁ ୱାଇ ବାଇ 2 ଏକ 2, 12 ଏକ 12, minus minus plus, plus 12 equal to 1 by 3 ଏକ ମାଇନସ୍ 3, ଇଏ 2 ଦୁଗୁଣି 4, ମାଇନସ୍ 4, ଏତିକି ଆସିଲା, ହେଲା। ତେବେ ଇଏ କେତେ ହେଇଯିବ ନା ଏକ୍ସ ବାଇ ହେଇଯିବ ମାଇନସ୍ 24 ପ୍ଲସ୍ 3 ହେଲେ କେତେ? ମାଇନସ୍ 21 ହେଇଯିବ, ଇକ୍ୱାଲ୍ ଟୁ ୱାଇ ବାଇ 12 2 14 ଇକ୍ୱାଲ୍ ଟୁ 1 ବାଇ 4 3 7 ହେଲା। ତେବେ ଏଠାରେ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ କେତେ ହେଇଯିବ? ହେଇଯିବ କେତେ? ମାଇନସ୍ 21 ବାଇ 7। ୱାଇର ମୂଲ୍ୟ କେତେ ହେଇଯିବ? ୱାଇର ମୂଲ୍ୟ ନା 14 ବାଇ ମାଇନସ୍ 7। ଠିକ୍ ଅଛି, ତ କାଟିଦିଅ। 7 ଏକ 7, 7 ତିରିକି 21, ମାଇନସ୍ ମାଇନସ୍ କଟିଗଲା। 7 ଏକ 7, 7 ଦୁଗୁଣେ 14, ମାଇନସ୍। ତ ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା କେତେ? 3। ୱାଇର ମୂଲ୍ୟ ଆସିଲା କେତେ? ମାଇନସ୍ 2 ହେଲା। ତ ଏଇଭଳି ଭାବରେ କରିବ। ଆଉ ଗୋଟେ କୋଶ୍ଚିନ୍ କରିଦେବା। ଡବଲ ଏ କୋଶ୍ଚିନ୍ କ'ଣ ଦେଇଛି ଦେଖ, 2x plus 5y equal to minus 1। ତ ଏଠାରେ କ'ଣ କରିବା ନା 2x plus 5y, 1କୁ ଏପଟ ନେଇ ପଳେଇ ଆସିବା, ମାଇନସ୍ 1 ଇକ୍ୱାଲ୍ ଟୁ 0। ସେମିତି 2x plus 3y minus 3 equal to 0। ଏଠାରେ ଦେଖ, ଆମର a1 କେତେ ହେଇଯିବ ନା a1 କେତେ? 2, b1 କେତେ? 5, c1 କେତେ? ମାଇନସ୍ 1। ସେମିତି a2 କେତେ? a2 2, b2 କେତେ? 3, c2 minus 3। ଏବେ ଆମେ ସୂତ୍ର ଅନୁସାରେ ପକାଇଦେବା। ପକାଇଦିଅ, x by b1 into c2, b1 କେତେ? 5 ଗୁଣନ c2 କେତେ? ମାଇନସ୍ 3, ମାଇନସ୍ ଇଏ ଯେ କେତେ? ମାଇନସ୍ 3 ଗୁଣନ ମାଇନସ୍ 1 equal to y by minus 1 ଗୁଣନ 2 ମାଇନସ୍ ଅଫ୍ ମାଇନସ୍ 3 ଗୁଣନ 2 ଇକ୍ୱାଲ୍ ଟୁ 1 ବାଇ ଇଏ 2 ଗୁଣନ 3 ମାଇନସ୍ 2 ଗୁଣନ 5 ହେଲା। ସୂତ୍ର ଅନୁସାରେ ପକାଇଦେଲେ। ତ ସମାଧାନ କରିବା। ଏକ୍ସ ବାଇ 5 ତିରିକି ମାଇନସ୍ 15, 3 ଏକ 3, minus minus plus, plus 3 equal to y by 2 ଏକ ମାଇନସ୍ 2, ଇଏ 3 ଦୁଗୁଣେ 6, minus minus plus, plus 6 equal to 1 by 3 ଦୁଗୁଣେ 6, 5 ଦୁଗୁଣେ 10 ହେଲା। ତେବେ ଏକ୍ସ ବାଇ 15ରୁ 3 ଗଲେ କେତେ ହେଇଯିବ? 12 ହେଇଯିବ। 12 ପକାଇଦିଅ, ମାଇନସ୍ 12 ଇକ୍ୱାଲ୍ ଟୁ ୱାଇ ବାଇ ଇଏ କେତେ ହେଇଯିବ ଆମର? 6ରୁ 2 ଗଲେ 4, ପ୍ଲସ୍ 4 ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 10ରୁ 6 ଗଲେ ମାଇନସ୍ 4। ଏବେ କ'ଣ କରିବା ନା ଯାହାର ତାର ମୂଲ୍ୟ ଆମେ ବାହାର କରିବା। ହେଲା, ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ମାଇନସ୍ 12 ବାଇ 4, 4 1 4, 4 3 12, ମାଇନସ୍ 4 ହେଲା। ତ ଏକ୍ସର ମୂଲ୍ୟ କେତେ ଆସିଲା ନା 3। ସେମିତି ୱାଇର ମୂଲ୍ୟ କେତେ ହେଇଯିବ ନା 4 ବାଇ ମାଇନସ୍ 4, କଟିଗଲା, କେତେ ଆସିବ? ମାଇନସ୍ 1। ଏକ୍ସର ମୂଲ୍ୟ 3 ଆଉ ୱାଇର ମୂଲ୍ୟ, ସରି, ଇଏ ମାଇନସ୍ ଇଏ ମାଇନସ୍ ନାଇଁ କି? ଠିକ୍ ଅଛି। ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1 ହେଲା। ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1। ଏତିକି ତୁମ ରାଇଟ୍ ଆନ୍ସର୍ ଆସିବ। ହେଲା, ତ ଦୁଇଟା କିନ୍ତୁ ବତେଇଲି, ସେମିତି ବାକି ସବୁ ତୁମର ହେଇଯିବ। ହେଲା, ବାକି ସବୁ triple I, I V, V V I ଏତିକି କରିବ। ଯାହା ତୁମକୁ ଆସିବନି, ଯେଉଁଟା ତୁମକୁ ଡାଉଟ୍ ଲାଗିବ, ମୋତେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।